ଭକ୍ତଙ୍କ ପାଇଁ ନୀଳକନ୍ଦର ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ବଳିଆର ଭୁଜ। ଚର୍ମଚକ୍ଷୁରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁଙ୍କୁ ମିଳିବ ଆତ୍ମତୃପ୍ତି। ରଥଯାତ୍ରା ପାଇଁ ମୁକ୍ତିଲାଭ କଲା ମ୍ୟୁଜିକ୍ ଭିଡିଓର ଷ୍ଟୁଡିଓ ଭର୍ସନ ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁର। ଭକ୍ତ ଓ ଭଗବାନଙ୍କ ମିଳନର ଭାବପୂର୍ଣ୍ଣ କାହାଣୀକୁ ନେଇ ତିଆରି ହୋଇଛି ଏହି ମ୍ୟୁଜିକ୍ ଭିଡ଼ିଓ। 4 ମିନିଟ୍ର ଏହି ଭକ୍ତିଭରା ଭଜନ ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁରର ଷ୍ଟୁଡିଓ ଭର୍ସନ ଘୋଷଯାତ୍ରା ଅବସରରେ ମୁକ୍ତିଲାଭ କରିଛି।
ପବିତ୍ର ରଥଯାତ୍ରା ପାଇଁକି ଆମର ଗୋଟେ ବହୁତ ସୁନ୍ଦର ଗୀତଟେ ଆଜି ରିଲିଜ୍ ହେଲା, ଷ୍ଟୁଡ଼ିଓ ଭର୍ଜନ, ଦେଖ ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁର। ଗୀତଟି ବହୁତ ସୁନ୍ଦର ହେଇଛି ଆଉ ମୋର ଭାଗ୍ୟ ଯେ ମୋତେ ଗାଇବା ପାଇଁ ଚାନ୍ସ ମିଳିଲା। ତାର ମ୍ୟୁଜିକ୍ ଭିଡ଼ିଓ ବି ରିଲିଜ୍ ହେବାକୁ ଯାଉଛି ଏଥର ବାହୁଡ଼ାରେ।
ଏଇମାନଙ୍କୁ ଛୋଟମାନଙ୍କୁ ପ୍ରେରଣା ଦେଲେ ସେମାନେ ଆଗକୁ ଉତ୍ସାହିତ ହେବେ। ଏଇ ମୋ ଛୋଟ ନାତୁଣୀଟିକି କଣ୍ଠରୁ ସେ ଗୀତଟି ନିଜେ ଶୁଣିବେ, ଅଭିନୟରେ ମଧ୍ୟ ତାକୁ ହିଁ ଦେଖିବେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ହୃଦୟକୁ ସ୍ପର୍ଶ କରି ଆମମାନଙ୍କୁ ଟିକେ ଖୁସି ହେବା ପାଇଁ ଦେବେ।
ଭାବର ଠାକୁର, ହଁ ଗାଇଲ ଭାବର ଠାକୁର।
ସିମରନ ମହାନ୍ତିଙ୍କ ଅଫିସିଆଲ ଚ୍ୟାନେଲରେ ମୁକ୍ତିଲାଭ କରିଛି ଏହି ମ୍ୟୁଜିକ୍ ଭିଡ଼ିଓ। ଏହାକୁ ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ଆୟୁଷ୍ମାନ ଦାସ ନିର୍ଦ୍ଦେଶନା ଦେଇଛନ୍ତି। କଣ୍ଠଦାନ କରିଛନ୍ତି ସିମରନ ମହାନ୍ତି। ସାଉଣ୍ଡ ଓ ଡବିଂର ଦାୟିତ୍ୱ ନେଇଛନ୍ତି ରୁଦ୍ରନାରାୟଣ ମଲ୍ଲିକ। ପ୍ରଯୋଜନାର ଭାର ସମ୍ଭାଳିଛନ୍ତି ପୁଷ୍ପଲତା ମହାନ୍ତି। ରଥଯାତ୍ରା ଅବସରରେ ଏହି ଭାବଭକ୍ତିର ମ୍ୟୁଜିକ୍ ଭିଡ଼ିଓ ନିଶ୍ଚିତ ରୂପେ ଦର୍ଶକଙ୍କର ମନ ଛୁଇଁବ ବୋଲି ଆଶା ରଖିଛନ୍ତି ପୁରା ଟିମ୍।
ଯାହା ଖୁସି ଲାଗୁଛି, ଆଜିର ଡେଟ୍ରେ ଆଜିକାଲି ପିଲାମାନେ କିଏ ଇନଷ୍ଟାରେ ରିଲ୍ସ କରିକି ନାଚୁଛନ୍ତି, କୁଦୁଛନ୍ତି, କେତେ କ'ଣ କରୁଛନ୍ତି, କିନ୍ତୁ ଗୋଟେ କୁନି ଝିଅଟି ପ୍ରଭୁଙ୍କ ଉପରେ ଗୋଟେ ଗୀତ ଗାଇବା ପାଇଁ ଚେଷ୍ଟା କରିଛି ଆଉ ସୁନ୍ଦର ଭାବରେ ଗାଇଛି। ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସବୁବେଳେ ତାକୁ ଆଶୀର୍ବାଦ କରନ୍ତୁ। ଆଶା କରୁଛି ଗୀତଟି ସମସ୍ତେ ବହୁତ ଭଲ ଲାଗିବ। ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁର, ବହୁତ ସୁନ୍ଦର ମାନେ ହେଇଛି ଗୀତଟି।
ଏଇ ଗୀତଟି ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁର, ଏହାର ଅର୍ଥ ହେଉଛି କି ଗୋଟେ ଭକ୍ତ ଯାଇପାରିନି ପୁରୀ ବଡ଼ଦାଣ୍ଡକୁ, କିନ୍ତୁ ଦୂରରେ ରହିକି ସେ ମାନେ ଠାକୁରଙ୍କୁ ସେଇଠି ତାର ନିବେଦନ ଜଣେଇଛି, ତା ଭକ୍ତି ମାନେ ଯେଉଁ ଭକ୍ତିଟା ସେଠି ସେ ଜଣେଇ ପାରିଛି, ସେଇ ଗୀତରେ ବହୁତ ଭାବରେ ସ୍ପଷ୍ଟ ବାରି ହେଉଛି। ଆଉ ଆଶା କରେ ଏଇ ରଥଯାତ୍ରା ଗୀତଟି ସମସ୍ତଙ୍କୁ ମନ ଛୁଇଁବ।
ଆଗକୁ ବାହୁଡ଼ା ଯାତ୍ରା ଅବସରରେ ଗୀତଟିର ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ସିମରନ ମହାନ୍ତିଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ହେବ। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।